Hello, good morning everyone. My name is Lakshmi Priya Behera. My father name is Sisukanta Behera. My dear mother name is Minati Behera.
Hi friends, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଏଇ ଭିଡ଼ିଓଟି ମୁଁ ଯୋଗରୁ ଆରମ୍ଭ କରୁଛି। ଯୋଗ କରିବା ଦ୍ୱାରା ଆମ ଦେହ ବହୁତ ସୁସ୍ଥ ରହିଥାଏ, ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏବେ ଡେରି ନକରି ଆସନ୍ତୁ ଅଳ୍ପ କିଛି ଯୋଗ କରିବା।
ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଘରେ ରୁହନ୍ତୁ। Stay home, stay safe.
ଏଇଠି ଦେଖନ୍ତୁ, ମୋର ଝାଳ ବାହାରିଗଲାଣି। ସକାଳୁ ଥରେ ନିହାତି ଯୋଗ କରିକି ଝାଳ ଦେହରୁ ବାହାର କରିବା କଥା। ଯୋଗ କରିକି ଝାଳ ଦେହରୁ ବାହାରିଲେ ଆମ ଦେହ ସୁସ୍ଥ ରହିଥାଏ। ଦେଖନ୍ତୁ, ମୋର କେତେ ଝାଳ ବୋହୁଛି। ଯୋଗ କରିସାରିବା ପରେ ମୁଁ ଏବେ ମୋ ଝିଅମାନଙ୍କ ପାଇଁ ଜଳଖିଆ ତିଆରି କରିବି। ଜଳଖିଆରେ ମୁଁ ତିଆରି କରିବି ଆଳୁ ପୁର ଦିଆ ଅଟା ଟିକି। ଏବେ ଡେରି ନକରି ଆସନ୍ତୁ ତିଆରି କରିବା ଆଳୁ ପୁର ଦିଆ ଅଟା ଟିକି। ଏଇଠି ମୁଁ ଆଳୁ ନେଇଛି। ଆଳୁରେ ମୁଁ ସିଝା ଆଳୁ ନେଇଛି। ଫାଷ୍ଟ ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇକି ସବୁ ଆଳୁକୁ ଚକୁଟି ନେବି। ଫାଷ୍ଟ ମୁଁ ଗୋଟେ କରେଇ ବସେଇ ଦେଇଛି। ସେଇ କରେଇରେ ଆଡ଼୍ କରୁଛି ଅଳ୍ପ ସୋରିଷ ତେଲ, ଯେମିତିକି 1.5 ଚାମଚ ସୋରିଷ ତେଲ। ଏଇଠି ମୁଁ ଆଳୁକୁ ଚକୁଟିକି ନେଇଛି। ଆଳୁରେ ଖାଲି ଲୁଣ ଦେଇଛି। ତାପରେ ଗୋଟେ ଟମାଟୋକୁ କାଟିକି ନେଇଛି ଆଉ ନେଇଛି ଅଳ୍ପ ମସଲା ଗୁଣ୍ଡ। ତେଲଟି ଗରମ ହେବା ପରେ ଫାଷ୍ଟ ମୁଁ ଆଡ଼୍ କରୁଛି କଟା ଟମାଟୋ। ଏଠି ପିଆଜ ଦରକାର ପଡ଼ିବନି। ଟମାଟୋ ଦେଲା ପରେ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଯେହେତୁ ମୁଁ ଆଳୁ ଚକୁଟିବା ଟାଇମ୍ରେ ଲୁଣ ଦେଇଥିଲି, ତ ବେଶୀ ଲୁଣ ଏଇଠି ମୁଁ ଦେଉନି, ନହେଲେ ଲୁଣିଆ ଲାଗିବ। ଯେତିକି ଟମାଟୋରେ ଲୁଣ ଦରକାର, ସେତିକି ହିଁ ଲୁଣ ମୁଁ ଏଇଠି ଆଡ଼୍ କରିଛି। ଟମାଟୋଟି ଟିକେ ନରମ ହେବା ପରେ ଏଇଠି ମୁଁ ଆଡ଼୍ କରୁଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଧନିଆ ପାଉଡ଼ର। ତାପରେ ମୁଁ ଏଇଠି ଆଡ଼୍ କରୁଛି ଅଧା ଚାମଚ ସବଜି ମସଲା। ଆଉ ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ମୁଁ ତାକୁ କିଛି ସେକେଣ୍ଡ ଯାଏଁ ଏମିତି ଭାଜି ନେଉଛି। କିଛି ସେକେଣ୍ଡ ଭାଜିବା ପରେ ଏଇଠି ମୁଁ ଚକୁଟିକି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି ଆଉ ତାକୁ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜି ନେବି। ଫାଷ୍ଟ ମୁଁ ଏଇଠି ଗୋଟେ ରୁଟି ବେଲି ନେଇଛି। ଆମେ ଯେମିତି ରୁଟି ତିଆରି କରିଥାଉ, ସେମିତି ହିଁ ମୁଁ ଏଇଠି ରୁଟିକୁ ବେଲି ନେଇଛି। ଆଉ ଟିକେ ବଡ଼ ସାଇଜ୍ର ବେଲିଛି ରୁଟିଟି। ଆମେ ରୁଟି କରିଲା ବେଳେ ଯେଉଁ ଛୋଟ କରି ଟିକେ ପତଳା କରିଥାଉ ରୁଟିଟି, କିନ୍ତୁ ଏଇ ରୁଟିଟି ଟିକେ ମୋଟା କରିବେ। ରୁଟି ବେଲି ସାରିବା ପରେ ଏଇଠି ଦେଖନ୍ତୁ, ଯେଉଁ ମୁଁ ଆଳୁକୁ ମସଲା ଗୁଣ୍ଡ ଦେଇକି ଫ୍ରାଏ କରିକି ରଖିଥିଲି, ଏବେ ସେ ଆଳୁକୁ ମୁଁ ଏଇଠି ଦେଇଦେଉଛି। ରୁଟି ଉପରେ ଭଲ ଭାବରେ ଚାରିଆଡ଼େ ଖେଳିକି ଦେଇଦେଇଛି। ତାପରେ ତାର ଏମିତି ମଡ଼ି ମଡ଼ି ଗୋଟେ ରୋଲଟେ ତିଆରି କରିବି। ତାପରେ ଏଇଠି ମୁଁ ଗୋଟେ ଛୁରୀ ନେଇଛି ଆଉ ରୋଲର ଦୁଇ ପଟ ସାଇଡ଼୍ ମୁଁ ଟିକେ କାଟି ନେଉଛି ଅଟାକୁ, ଯେଉଁଠିକି ଆଳୁ ଲାଗିନଥାଏ। ଦୁଇ ପଟ ସାଇଡ଼୍ କାଟି ସାରିବା ପରେ ଏବେ ମୁଁ ତାକୁ ଛୋଟ ଛୋଟ କାଟି ନେଉଛି, ଯେମିତିକି ଗୋଟେ ରୁଟି ତିଆରି ହେବ ସେଇ ଟାଇପ୍ର ହିଁ ମୁଁ କାଟିକି ନେଉଛି। ଏଇଠି ଦେଖନ୍ତୁ, ଯେଉଁ ମୁଁ କାଟିକି ରଖିଥିଲି, ଏବେ ତାକୁ ହାଲକା ସେ ହାତରେ ଟିକେ ପ୍ରେସ୍ କରି ନେଉଛି। ଅଳ୍ପ ଅଳ୍ପ ଏମିତି ଦବେଇ ନେବେ, ବେଶୀ ବି ପ୍ରେସ୍ କରିବେନି। ଦେଖନ୍ତୁ, ଏଇଠି ମୋର ଅଟା ଟିକି ଗୋଟେ ଗୋଟେ କରି ତିଆରି ହୋଇଯାଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଏବେ ମୁଁ ସବୁ ଅଟା ଟିକି ଗୁଡ଼ିକ ମୁଁ ତିଆରି କରି ନେଇଛି। ଫାଷ୍ଟ ମୁଁ ଗୋଟେ କରେଇ ବସାଇ ନେଇଛି। କରେଇରେ 2 ଚାମଚ ତେଲ ଦେଇଛି ଆଉ ତେଲ ଦେଲା ପରେ ସବୁ ଟିକି ଗୁଡ଼ିକ ଦେଇକି ମୁଁ ତାକୁ ଫ୍ରାଏ କରିନେବି।
ଆଉ ବହୁତ କମ୍ ତେଲରେ ହୋଇଥାଏ, ଅଳ୍ପ ସମୟ ମଧ୍ୟରେ ତିଆରି ହୋଇଥାଏ। 5 ମିନିଟ୍ ତିଆରି ହୋଇଯାଇଥାଏ ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଥାଏ। ଏବେ ଦେଖନ୍ତୁ, ଏଇଠି ମୁଁ ସବୁ ଟିକି ଗୁଡ଼ିକ ଦେଇକି ତାକୁ 2 ମିନିଟ୍ କଭର୍ କରି ନେଉଛି ଲୋ ଫ୍ଲେମ୍ରେ। ଆପଣମାନେ ହାଇ ଫ୍ଲେମ୍ରେ ତେଲକୁ ଦେବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ତାପରେ ଲୋ ଫ୍ଲେମ୍ କରିକି ଟିକି ଗୁଡ଼ିକ ଦେଇଦେବେ। ତାପରେ ତାକୁ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଓଲଟେଇ ନେଉଛି। ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ଦେଇଛି। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଯଦି ଦେଖିବାକୁ ଏତେ ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଆଳୁ ପୁର ଦିଆ ଅଟା ଟିକି। ଆପଣମାନେ ଏହାକୁ ଯେକୌଣସି ତରକାରୀ କିମ୍ବା ସସ୍ ଦେଇକି ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ମୋ ଝିଅମାନଙ୍କୁ ଖାଇବାକୁ ଦେଇଦେବି।
ଆମେ ସକାଳର ଖାଇବା ଖାଉଛୁ। ଆମେ ବି ସକାଳର ଖାଇବା ଖାଉଛୁ, ଦେଖନ୍ତୁ।
तभी दूध का पाना। अच्छा, कोई भी इम्पोर्टेंट काम के लिए आप दूध का अकेला दे सकते हो, तो बच्चे की ग्रोथ ईयर्स में दूध अकेला क्यों?
इसलिए दूध है हॉर्लिक्स, जिसमें है ग्रोथ न्यूट्रिएंट्स। हॉर्लिक्स बच्चों को बना।